ହ୍ୟାଲୋ ଏଭ୍ରିୱାନ୍, ଆମର ସ୍କୁଲକେ ଆପଣମାନକେ ସ୍ୱାଗତ ଅଛେ। ପହଲା ଆମେ ସ୍କୁଲର ପାଏନ୍ କେ ଟିକେ ଭଲସେ ଦେଖି ନେମା ଯେ ଇ ପାଏନ୍ ଆକ୍ଚୁଆଲି ଠିକ୍ ଅଛେ କି ନାଇଁ ନ ଯେ। ୱାଟର ଅଛେ ବୋଲେ ଯେନ୍ ଟ୍ୟୁବୱେଲ୍ ଅଛେ, ସେଟା କାଣା ହଉଛେ କି ଭଲସେ ପାଏନ୍ ନି ବାହାରିବାର। ଆମର ଛୁଆମାନେ ଯାହା ବି ଅଛନ୍, ଏନେ ଯାହା ବି ପଢୁଛନ୍, ସେମାନେ ତାକର ନିଜର ନିଜର ଘରୁ ବୁତଲେ ବୁତଲେ ପାଏନ୍ ନେଇକରି ଯାଉଛନ୍। ଯେ ଆମର ସ୍କୁଲଟା କେନ୍ତା ହିସାବେ ଚାଲୁଛେ। ଏଇଟା ହଉଛେ ଆମର କିଚେନ କ୍ୱାର୍ଟର। ଆମର କାଣା ହଉଛେ ପ୍ରୋବ୍ଲେମ, ଏଇଟା ତ ପୁରା ଭାଙ୍ଗି ଯାଇଛେ।
ଘର ଦୁଆର ଗଲୁଛେ, ସବୁଆଡ଼େ ଏଟା ଚୁଟିଛୁଁ, ଗଞ୍ଜ ପିତଲ ସବୁଆଡ଼େ ଦେଇଛୁଁ। ଆର୍ କେନ୍ତା କରମୁ, ସୁବିଧା କିଛି ନି କରବାର୍। ରନ୍ଧା ଘର ସରକାର ତ ଦଉଛେ, ଆର୍ କେନ୍ତା ନି ସବୁଟାକେ ନି କରୁଛେ।
ହଏ। ତ ଏ ଯେନ୍ ସ୍କୁଲର ଆମର ପ୍ରୋବ୍ଲେମ୍ସ ମାନେ ଅଛେ, ସେଟା ଟିକେ ଆମେ ଦେଖୁଛୁଁ। ତାର ଦେଖବାର ଅଛି ଯେନ୍ ସ୍କୁଲର ଟଏଲେଟ ଠିକ୍ ନାଇଁ ନ, ସିଆଡ଼େ ପାଏନ୍ କଲ୍ ଭଲସେ ବାହାରିବାର। ଆମର ସ୍କୁଲରେ 1ରୁ 5 କ୍ଲାସ ତକ ଅଛେ ନି ସାର୍? ତ ଇନେ ଟୋଟାଲ ଷ୍ଟୁଡେଣ୍ଟ କେତେଟା ହେଇଯାଉଛନ୍?
ଇହାକା 76 ଜଣ।
76 ଜଣ। ଯଦି ଟୋଟାଲ ଷ୍ଟୁଡେଣ୍ଟ 76 ଅଛନ୍ ଆଉ ଦୁଇଟା ଟିଚର ଅଛନ୍, ତାହେଲେ ମତେ ଯାହା ଲାଗୁଛେ ଯେ ଟିକେ ଟିଚରର କମି ଅଛି ବୋଲି। ଆପଣକେ ଲାଗୁଛି?
ନା, ଟିଚର ତ କମି ଅଛେ ଆଜ୍ଞା।
ମଧୁସୂଦନ ଦାସ କକ୍ଷ ଅଛେ ଗୁଟେ, ଇଟା ଗୁଟେ ନ, ଆଉ ଇଟା ଗୁଟେ କକ୍ଷ ଅଛେ ଯେନ୍ଟା କି ନେତାଜୀ କକ୍ଷ। ଇ ପହଲା ଦେଖୁନ୍, ଟଏଲେଟ ଯିବାର ରାସ୍ତା ଦେଖୁନ୍, ଇଟା କେନ୍ ଟଏଲେଟ ବେର୍ ଦିଶୁଛି କାଁ ଦେଖୁନ୍ ପହଲା। ଇ ଟଏଲେଟ, ଇଟା ଇ ଟଏଲେଟ ବେର୍ ଦିଶୁଛି ଇଟା। ଇଟା ସବୁ ମଇଲା, ଇଆଡ଼େ ସବୁ ମଇଲା। ଇଟା ଯାହା ଅଛି ବାହାରର ପିଲାମାନେ ଆସୁଛନ୍, ଆଉ ଏନେ ଯେନ୍ ଡ୍ରଗ୍ସ ଏଡିକ୍ଟ ଅଛନ୍, ଯେନ୍ଟା କି ବିଡ଼ି, ସିଗାରେଟ କି ତମ୍ବାଖୁ, ଇଟା ମାନେ ଯେନ୍ ଖାଉଛନ୍, ଆଉ ସ୍କୁଲ ଠାନେ ଇ ଯେନ୍ ବର୍ବରତା କରୁଛନ୍, ଜାବର ଜତିଆ ଜିନିଷ କରୁଛନ୍, ସେଟା ଟିକେ ବହୁତ ଖରାପ କରୁଛନ୍। ଦେଖିପାରୁଥିବେ ଆପଣମାନେ ଯେ ଇଟା ହଉଛେ ଆମର ଗାଁର ଅଙ୍ଗନବାଡ଼ି, ଯେନ୍ଟା କି ଘସିଆର ନାଁ ବି ଭଲସେ ନି ଦିଶବାର। ଶୌଚାଳୟ ଦେଖାବାଟା ମହାନ ମୁସ୍କିଲ ଲାଗିଯିବା, ଯେହେତୁ ପୁରା ଏତେ କେଚରା ଜଗଡ଼ା। ଏଟା ଛୁଆମାନେ ଯେନ୍ ଅଛନ୍ ଅଙ୍ଗନବାଡ଼ିର, ସେମାନେ ପାଣି କେନ୍ତା କରି ପିଇବେ, ଝାଡ଼ା ଶୌଚାଳୟ ଯାହା ଅଛେ, 1, 2 ଯାହା ଅଛେ, ସେମାନେ କରବେ କେନ୍ତା କରି? ସେ ସରକାରକେ ଅନୁରୋଧ କରୁନ୍, ଆର୍ ଆମେ ବି ଅନୁରୋଧ କରୁଛୁଁ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା, ତ ଆପଣ ବି ଟିଚର୍ସକେ ଆପଏଣ୍ଟ ଦଉନ୍, ଆରୁ ଆମର ସ୍କୁଲକେ ଭଲସେ ଦେଖି ଦିଅନ୍ତୁ। ଆମର ସ୍କୁଲର ନେମ୍ କାଣା ଯେ ଭଲସେ ଦେଖି ଦଉନ୍, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗାନ୍ଧୀପଡ଼ା ଘସିଆନ।